ସାବତ ମା ସହ ବାପା ବି ପାଲଟିଗଲା ରାକ୍ଷସ। ନିଷ୍ଠୁରତାର ସବୁ ସୀମା ଟପିଗଲେ ବାପା ମା। ୬ ବର୍ଷର ଝିଅ ଜାଣିନଥିଲା ବାପା ମାଙ୍କ ହାତରେ ଚାଲିଯିବ ଜୀବନ। ଖାଇବାକୁ ମାଗିବା ଥିଲା କଣ ଏତେ ବଡ଼ ଭୁଲ? ଅଝଟ ଶିଶୁର ଜୀବନ ନେଲେ ସାବତ ମା ଓ ବାପା। ସାବତ ମା କଣ ସତରେ ହୋଇପାରେ ଏତେ ନିଷ୍ଠୁର? ୬ ବର୍ଷୀୟା ଝିଅର ବିକଳ ଆଖି ଟିକେ ବି ମନେ ପକାଇଦେଲାନି ମା ଶବ୍ଦର ଅର୍ଥ କଣ? ୬ ବର୍ଷର ଝିଅକୁ ପିଟି ପିଟି ମାରିଦେଇଛନ୍ତି ସାବତ ମା ଓ ବାପା। ଏଭଳି ଏକ ହୃଦୟ ବିଦାରକ ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲାରେ। ଦିଗପହଣ୍ଡି ଥାନା ତେନ୍ତୁଳିଆ ଅଞ୍ଚଳର ଦିବାକର ଦିନ ମଜୁରିଆ ଭାବେ କାମ କରନ୍ତି। ପ୍ରଥମ ପତ୍ନୀଙ୍କ ମୃତ୍ୟୁ ପରେ ଦିବାକର ଦ୍ୱିତୀୟ ବିବାହ କରିଥିଲେ। ହେଲେ ପ୍ରଥମ ପତ୍ନୀଙ୍କର ଏକ ୬ ବର୍ଷର ଝିଅ ଥିଲା ତପସ୍ୟା। କୁନି ଝିଅଟି ଯୋଗୁଁ ଉଭୟ ପତିପତ୍ନୀଙ୍କ ମଧ୍ୟରେ ସବୁବେଳେ ଝଗଡ଼ା ଲାଗି ରହୁଥିଲା। ଏପରିକି ଗତ ରାତିରେ ଉଭୟଙ୍କ ମଧ୍ୟରେ ଏହି ଝଗଡ଼ା ଉଗ୍ର ରୂପ ନେଇଥିଲା। ଏହି ସମୟରେ ତପସ୍ୟା ଖାଇବାକୁ ଅଝଟ କରିଥିଲେ, ଆଉ ସେଥିପାଇଁ ଦିବାକର ତାଙ୍କୁ ଗୋରୁ ପରି ପିଟି ଚାଲିଥିଲେ। ଏହାପରେ ସେ ଘର ବାହାରକୁ ଚାଲିଯିବାରୁ ଦ୍ୱିତୀୟ ପତ୍ନୀ ବା ତପସ୍ୟାଙ୍କର ସାବତ ମା ଏକ କାଠ ଫାଳିଆରେ ଝିଅର ମୁଣ୍ଡକୁ ପିଟି ଦେଇଥିଲେ। ଫଳରେ ଅତ୍ୟଧିକ ରକ୍ତସ୍ରାବ ହେତୁ ଘଟଣାସ୍ଥଳରେ ହିଁ ଛୁଆଟିର ଜୀବନ ଚାଲିଯାଇଥିଲା। ଏହା ଜାଣିପାରି ଆଜି ସକାଳୁ ଉଭୟ ପତିପତ୍ନୀ ମୃତଦେହକୁ ବାହାରକୁ ନେବାକୁ ଚେଷ୍ଟା କରିବାରୁ ସ୍ଥାନୀୟ ଲୋକଙ୍କର ସନ୍ଦେହ ହୋଇଥିଲା। ଏନେଇ ସେମାନେ ପୁଲିସକୁ ଖବର ଦେଇଥିଲେ। ପୁଲିସ ପହଞ୍ଚି ଛୁଆଟିର ମୃତଦେହ ପଡ଼ିଥିବା ଦେଖିବାକୁ ପାଇଥିଲା। ଏପରିକି ଛୁଆଟିର ଶରୀର ସାରା ମାଡ଼ ଚିହ୍ନ ଥିବାରୁ ପୁଲିସ ଉଭୟ ଦିବାକର ଓ ତାଙ୍କ ଦ୍ୱିତୀୟ ପତ୍ନୀଙ୍କୁ ଗିରଫ କରିଛି। ଏହାପରେ ଶବ ବ୍ୟବଚ୍ଛେଦ ପାଇଁ ପଠାଯାଇଥିବା ବେଳେ ଘଟଣାସ୍ଥଳରେ ପ୍ରବଳ ଉତ୍ତେଜନା ଦେଖିବାକୁ ମିଳିଛି। ବ୍ରହ୍ମପୁରରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।